ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 5 ତାରିଖ ଶୁକ୍ରବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ, କ୍ରୁଡ୍ ଅଏଲ୍ ଦର କ୍ରମାଗତ ଭାବେ ବଢ଼ୁଛି। ଏହାର ପ୍ରଭାବରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ମାର୍ଚ୍ଚ ମାସରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ 60 ଟଙ୍କା ବୃଦ୍ଧି କରାଯାଇଥିଲା। ସେହିପରି କମର୍ସିଆଲ ସିଲିଣ୍ଡର ଦର ମଧ୍ୟ ମେ ମାସରେ 993 ଟଙ୍କା ଥିବାବେଳେ ଜୁନ୍ ମାସରେ 42 ଟଙ୍କା ବଢ଼ିଛି। ତଥାପି ଭାରତର 10 କୋଟିରୁ ଅଧିକ ପରିବାରଙ୍କୁ ଏଲ୍ପିଜି ସିଲିଣ୍ଡର ସପ୍ଲାଏ ରେଟ୍ଠାରୁ 587 ଟଙ୍କା ଶସ୍ତାରେ ମିଳୁଛି। ସପ୍ଲାଏ ରେଟ୍ ଠାରୁ ବହୁତ କମ୍ ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଉତ୍ଥାନ ପତନ ପରେ ଭାରତରେ ଏଲ୍ପିଜିର ପ୍ରକୃତ ସପ୍ଲାଏ ମୂଲ୍ୟ ପ୍ରାୟ 1200 ଟଙ୍କା ହେଉଛି, କିନ୍ତୁ ସବସିଡି ଯୋଗୁଁ ଉପଭୋକ୍ତାମାନେ ଏହାଠାରୁ କମ୍ ମୂଲ୍ୟ ଦେଉଛନ୍ତି। ସାଧାରଣ ନାଗରିକମାନେ ଏହି ସମୟରେ ବିନା ସବସିଡିରେ ପ୍ରତି ସିଲିଣ୍ଡର ପିଛା ପ୍ରାୟ 913 ଟଙ୍କା ଦେଉଛନ୍ତି, ଯାହା ସପ୍ଲାଏ ରେଟ୍ ଠାରୁ 287 ଟଙ୍କା କମ୍। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପିଏମ୍ୟୁୱାଇ ହିତାଧିକାରୀଙ୍କୁ ସରକାର ଅତିରିକ୍ତ ସବସିଡି ଦେଉଛନ୍ତି। ସରକାର ଏହି ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରତି ସିଲିଣ୍ଡର ପିଛା 300 ଟଙ୍କା ସିଧାସଳଖ ସବସିଡି, ଡିବିଟି ପଠାଉଛନ୍ତି। ଏହାଦ୍ୱାରା ସେମାନେ ପ୍ରତି ସିଲିଣ୍ଡର ପିଛା ମାତ୍ର 613 ଟଙ୍କା ଦେଉଛନ୍ତି। ଏହାଛଡ଼ା କିଛି ରାଜ୍ୟରେ ଭ୍ୟାଟ୍ କମ୍ ହେବା କିମ୍ବା ସରକାରଙ୍କ ଦ୍ୱାରା 20-25 ଟଙ୍କାର ଅତିରିକ୍ତ ସବସିଡି ମିଳିବା ଦ୍ୱାରା ମୂଲ୍ୟ 587 ଟଙ୍କା ପର୍ଯ୍ୟନ୍ତ ଶସ୍ତା ପଡୁଛି। କିଏ ଆବେଦନ କରିପାରିବେ? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ଉଠାଇବା ପାଇଁ ନିମ୍ନଲିଖିତ ସର୍ତ୍ତ ପୂରଣ କରିବାକୁ ହେବ। ଗ୍ୟାସ୍ କନେକ୍ସନ କେବଳ ପରିବାରର ସର୍ବାଧିକ ବୟସ୍କା ମହିଳା, 18 ବର୍ଷରୁ ଅଧିକଙ୍କ ନାମରେ ହିଁ ଜାରି କରାଯିବ। ସେହି ଘର କିମ୍ବା ରାସନ କାର୍ଡରେ ପୂର୍ବରୁ କୌଣସି କମ୍ପାନୀର, ଇଣ୍ଡେନ୍, ଏଚ୍ପିସିଏଲ୍, ଭାରତ ଗ୍ୟାସ୍, ଅନ୍ୟ କୌଣସି ଏଲ୍ପିଜି କନେକ୍ସନ ରହିଥିବା ଉଚିତ ନୁହେଁ। ମହିଳା ଜଣକ ଦାରିଦ୍ର୍ୟ ସୀମାରେଖା ତଳର, ବିପିଏଲ୍ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଏସ୍ସି, ଏସ୍ଟି ପରିବାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଅନ୍ନ ଯୋଜନା କିମ୍ବା ବନବାସୀ ପଛୁଆ ବର୍ଗର ଲୋକମାନେ ଏଥିପାଇଁ ପାତ୍ର ଅଟନ୍ତି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମେ 26 ମୌସୁମୀ କେରଳମ ଛୁଇଁବା ନେଇ ଆକଳନ କରିଥିଲା ଆଇଏମ୍ଡି। କିନ୍ତୁ ଏହା ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 9 ଦିନ ବିଳମ୍ବରେ ପହଞ୍ଚିଛି। ସାଧାରଣତଃ ମୌସୁମୀ ଜୁନ୍ 1 ସୁଦ୍ଧା କେରଳରେ ପହଞ୍ଚିଥାଏ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ ଦେଢ଼ ମାସ ମଧ୍ୟରେ ସମଗ୍ର ଦେଶକୁ ବ୍ୟାପିଥାଏ। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 9 ଦିନ ବିଳମ୍ବରେ ଜୁନ୍ 4 ତାରିଖରେ କେରଳରେ ପ୍ରବେଶ କରିଛି। ବର୍ତ୍ତମାନଠାରୁ ପ୍ରାୟ 10 ଘଣ୍ଟା ପରେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁର ଉପକୂଳବର୍ତ୍ତୀ ସହରଗୁଡ଼ିକରେ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ବହିପାରେ। ଆଗାମୀ 7 ଦିନ ପାଇଁ ସମାନ ପାଣିପାଗ ସତର୍କତା ଜାରି ରହିବ ଏବଂ ବାସିନ୍ଦାମାନେ ସତର୍କ ରହିବା ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଆଇଏମ୍ଡି ଅନୁଯାୟୀ ମୌସୁମୀ ପ୍ରବେଶ କରିବା ପରେ ଆଗାମୀ କିଛି ଦିନ ମଧ୍ୟରେ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲଙ୍ଗାନା, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ସମେତ 25ଟି ରାଜ୍ୟରେ ବର୍ଷା, ଝଡ଼ବର୍ଷା ଏବଂ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଓଡ଼ିଶାରେ 4 ଦିନ ଧରି ଝଡ଼ବର୍ଷା ଏବଂ ବଜ୍ରପାତ ହୋଇପାରେ। ରାଜସ୍ଥାନ, ହିମାଚଳ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ହେବା ନେଇ ସତର୍କ କରାଯାଇଛି। ଓଡ଼ିଶାର ଯୋଗାଯୋଗ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ସ୍ୱରୂପ କେନ୍ଦ୍ର ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଓଡ଼ିଶାର ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ଏକ ନୂତନ ଉପକୂଳ ରାଜପଥ, କୋଷ୍ଟାଲ ହାଇୱେ ନିର୍ମାଣ ପ୍ରସ୍ତାବକୁ କେନ୍ଦ୍ର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲା, ଉପଖଣ୍ଡ, ବ୍ଲକ ଓ ତହସିଲର ମୂଳ ଓଡ଼ିଆ ନାମ ସଂଶୋଧନ ଦିଗରେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଗଠିତ ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକରେ 50ରୁ ଅଧିକ ସ୍ଥାନର ନାମକୁ ସେମାନଙ୍କର ମୂଳ ଓଡ଼ିଆ ଉଚ୍ଚାରଣ ଓ ଐତିହାସିକ ପରିଚୟ ଅନୁଯାୟୀ ପରିବର୍ତ୍ତନ କରିବାକୁ ସୁପାରିଶ କରାଯାଇଛି। ପଦ୍ମଭୂଷଣ ଡ. ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗତ 2 ଜୁନରେ ଅନୁଷ୍ଠିତ ବୈଠକରେ ଓଡ଼ିଆ ଭାଷା, ଇତିହାସ, ଭୂଗୋଳ ଓ ପ୍ରଶାସନ କ୍ଷେତ୍ରର ବିଶେଷଜ୍ଞମାନେ ଯୋଗ ଦେଇଥିଲେ। କମିଟି ପୂର୍ବରୁ ପ୍ରାପ୍ତ ବିଭିନ୍ନ ପ୍ରସ୍ତାବର ସମୀକ୍ଷା କରି ଏହି ସୁପାରିଶ କରିଛି। କମିଟିର ସୁପାରିଶ ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ଜୁନାଗରକୁ ଜୁନାଗଡ଼ା, କନ୍ଧମାଳକୁ କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବନାଇଗଡ଼କୁ ବଣାଇଗଡ଼ା ଭାବେ ନାମକରଣ କରିବାକୁ ପ୍ରସ୍ତାବ ରହିଛି। ସେହିପରି ନିମାପାରା ହେବ ନିମାପଡ଼ା, ଉମେରକୋଟ ହେବ ଉମରକୋଟ, ବୁଦଗଡ଼ ହେବ ବୌଦ୍ଧଗଡ଼ା, ରୁରକେଲା ହେବ ରାଉରକେଲା, ତାଲଚେର ହେବ ତାଳଚେର ଏବଂ ସୋର ହେବ ସୋରା। ତାଲିକାରେ ଗଞ୍ଜାମ ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ ସହର ଓର ନାମ ମଧ୍ୟ ରହିଛି। ବ୍ରହ୍ମପୁରକୁ ବ୍ରହ୍ମପୁର, ହିଞ୍ଜିଳିକଟକୁ ହିଞ୍ଜିଳିକାଟୁ, ଆସ୍କାକୁ ଆସିକା ଏବଂ ସୁରଡ଼ାକୁ ସୋରଡ଼ା କରିବାକୁ ସୁପାରିଶ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପାରାକୁ କେନ୍ଦ୍ରାପଡ଼ା, ଅଲକୁ ଆଳି ଓ ମହାକାଳପଡ଼ାକୁ ମହାକାଳପଡ଼ା କରିବା ପ୍ରସ୍ତାବ ରହିଛି। ସେହିପରି କେଉଁଝରକୁ କେନ୍ଦୁଝର, କେଉଁଝରଗଡ଼କୁ କେନ୍ଦୁଝରଗଡ଼ ଏବଂ ବାରବିଲକୁ ବଡ଼ବିଲ ନାମ ଦେବାକୁ କମିଟି ମତ ଦେଇଛି।
ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧାକୁ ଖୋର୍ଦ୍ଧା, ବୋଲାଗଡ଼କୁ ବୋଲଗଡ଼, ଜଟନୀକୁ ଜଟଣୀ ଏବଂ କୋରାପୁଟର ଜେପୁରକୁ ଜୟପୁର କରିବା ପାଇଁ ସୁପାରିଶ କରାଯାଇଛି।